ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my YouTube channel. Hope ଆପଣମାନେ ସବୁ ବଢ଼ିଆ ଥିବେ। ଆପଣମାନଙ୍କୁ ହାପି ମକର ସଂକ୍ରାନ୍ତି। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ମୁଁ ମୋର କାମ ସାରିକି ବେଡ଼ ବଗେରା ପୁରା ଝଡ଼ାଝଡ଼ି କରିକି କ୍ଲିନ୍ କରିଦେଇକି ଘର ଦ୍ୱାରା ଚାଲିଲି ଡୁଗୁକୁ ଦେବା ପାଇଁ ବ୍ରସ୍। ତ ମୁଁ ତ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି। ଆପଣମାନେ କହିବେ ଆପଣମାନେ କ'ଣ ସବୁ କରୁଥିଲେଣି ମକର ସକାଳୁ ସକାଳୁ ଉଠିକି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାହାରର ଭ୍ୟୁ ଦେଖାଉଛି। ଆଉ ମୁଁ ଭୋର 5ଟାରୁ ଉଠିକି ଘର ଦ୍ୱାର କାମ ଛିଡ଼େଇ ଦେଇକିରି ଆଉ ତାପରେ ଚାଲିଲି ଏବେ ଠାକୁର ପୂଜା କରିବା ପାଇଁ। ତାପରେ ଡୁଗୁକୁ ବି ମଝିରେ ଟିକେ ଖୁଆଇଦେବି, କାରଣ ଟାଇମ୍ ହେଇଗଲାଣି। ସେ ଯେହେତୁ ଉଠିଗଲାଣି, ନ ଉଠିଥିଲେ ତ ନାହିଁ, ଲେଟ୍ରେ ଖାଇଥାନ୍ତା, କିନ୍ତୁ ଉଠିଗଲା ମାନେ ତାର ଖାଇବାଟା ଆଗେ ତାକୁ ଦେଇଦେବା, ନହେଲେ ତ ଛୋଟ ପିଲା ପେଟ ଫେଟ ଖରାପ ହେବ। ତ ସେଥିପାଇଁ ଆଗେ ତାକୁ ବ୍ରସ୍ କରିକି ଖୁଆଇବାକୁ ଦେଇଦେବି, ତାପରେ ଠାକୁର ପୂଜା କରିବି। ଆଉ ମୁଁ ମକର ସ୍ପେଶାଲ୍ ପୁରା ରେଡ଼ି ହେଇକି ସକାଳୁ ସକାଳୁ ଏଠି ଆପଣମାନଙ୍କୁ ଦେଖାଉଛି ମୋର ଲୁକ୍। ତ ଏଇଟା ମୋର ନ୍ୟୁ ଫୋନ୍ରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ହଜବେଣ୍ଡ ମୋ ପାଇଁ ଗୋଟେ ନ୍ୟୁ ଫୋନ୍ ଆଣିଥିଲେ। ତ ଆଜିଠାରୁ ମୋର ବ୍ଲଗିଂ ଷ୍ଟାର୍ଟ ହେଇଗଲା ଏଇ ବର୍ଷର 2026ର। ଆଉ ଯେହେତୁ ମୁଁ ବିଗତ 2025ରେ ଭିଡ଼ିଓ ମାନେ ଅଳ୍ପ ଅଳ୍ପ ବହୁତ କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, ତ ମୁଁ ଭାବୁଛି ଏ ବର୍ଷ ବେଷ୍ଟ ଦେବି ଆଉ ଅଧିକରୁ ଅଧିକ ଭିଡ଼ିଓ ଆଣିବି ମୋ ଲାଇଫଷ୍ଟାଇଲ୍ ବିଷୟରେ। ତ ଓକେ, ଚାଲନ୍ତୁ ଯିବା, ସକାଳୁ ସକାଳୁ ଦେଖିବା ଡୁଗୁ କ'ଣ କରୁଛି ବାହାରେ। ଆଉ କୁଆଡ଼େ ଗଲୁ ପୁଅ? ପୁଅ, ଟିକେ କହିଦେଲେ ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି।
ଟିକେ ଠେକୁଆ ଟୋପି ତମର, ଠେକୁଆ ଟୋପି ଟିକେ ନଚେଇଦେଲ। Good morning.
Good morning.
କ'ଣ କହୁଛୁ? ତ ଫାଇନାଲି ସାଙ୍ଗମାନେ, ମୋର ଏଠି ସରିଗଲା ପୂଜା। ତ ସ୍ପେସିଆଲି ଆଜି କଳସ ବସିଛି ଆମ ଘରେ। ତ ଫାର୍ଷ୍ଟ ଷ୍ଟାର୍ଟ କରୁଛି ମୁଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭୋଗ ମକର ଭୋଗ, ମକର ଚାଉଳ ଭୋଗ। ତ ଫାଇନାଲି ଭଗବାନଙ୍କ ପାଖରେ ମୁଁ ଲଗେଇଦେଲି। ଠାକୁରଙ୍କୁ କେମିତି ସଜେଇଛି ଆପଣମାନେ କମେଣ୍ଟରେ ଜଣେଇବେ ମୋତେ। ବାଳଗୋପାଳ। ତ ଏଠି ଆମର ହେଇଯାଇଛି କମ୍ପ୍ଲିଟ୍, ବାସ୍ ହେବ ଆଳତି।
ଆଜିର ବ୍ରେକଫାଷ୍ଟରେ ଆମର ତରକାରୀ, ଚକୁଳି, ଚାଏ। ତ ଏଇଟା ମୋର ସେକେଣ୍ଡ ଟାଇମ୍ ଚାଏ। ତ ଏବେ ଚାଲି ଆସିଲେ ଟିକେ ବ୍ରେକଫାଷ୍ଟ କରିବା ଲାଗି। ଡୁଗୁକୁ ଖୁଆଇଦେଲି, ତା ପାପା ସମସ୍ତଙ୍କୁ ଖାଇବାକୁ ଦେଲା ପରେ ଏଇଟା ମୋର ଚାଏ ଧରିକି ଆଉ ତରକାରୀ ଆଉ ପିଠା ଧରିକି ପଳେଇ ଆସିଲି ଖାଇବା ପାଇଁ। ଚା ଟିକେ ପିଇ ଦେଇକି ତାପରେ ଡାଲମା ବସେଇ ଦେଇଛି, ଅନ୍ନ ହେବ, ଭୋଗ ଲାଗିବ, ତାପରେ ସମସ୍ତେ ଖାଇବେ ବି ଲଞ୍ଚରେ। ଆମର ତ ସଂକ୍ରାନ୍ତିରେ ଅରୁଆ ତ ବନେଇବା ରୋଷେଇ। ଆଉ ଅରୁଆ ତ ମିକ୍ସ ଭେଜ୍ ଗୋଟେ ହେବ ଆଉ ଡାଲମା ହେଇଛି। ଦେଖିବା କ'ଣ ଆଉ ଆଇଟମ୍ ହେବ ଲଞ୍ଚରେ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଇଟମ୍ ବନେଇଥିଲି। ଆଉ ଟିକେ ଏଠି ଖାଇ ଦେଇକିରି ତାପରେ ଡୁଗୁକୁ ଟିକେ ଗାଧେଇବାର ଅଛି, ତାପରେ ତାର ଟିକେ ପାଠପଢ଼ା ଅଛି, ହୋମୱାର୍କ ତାକୁ ଟିକେ ଦେଖିବାର ଅଛି। ତାପରେ ସବୁ ଏମିତି କାମ ଚାଲିଛି। ଆଉ ଆପଣମାନେ ଲାଗିକି ରହିଥାନ୍ତୁ, ପୁଣି ଦେଖିବେ କ'ଣ କ'ଣ ସବୁ ହେଉଛି। ଆଉ ତ ଫାଇନାଲି ସାଙ୍ଗମାନେ, ଲଞ୍ଚ ଟାଇମ୍ ହେଇଗଲା, ଡୁଗୁ ଖାଇସାରିଲାଣି। ତ ଡୁଗୁ ବାହାରେ ଖେଳୁଛି, ହଜବେଣ୍ଡ ଆସିକି ଏଠି ଖାଉଛନ୍ତି ବସିକିରି। ନୂଆ ଫୋନ୍ରେ ଲାଇଟ୍ଟା ବି ଆସୁଛି, ମାନେ ଏମିତି ଭିଡ଼ିଓଟା ବନେଇଲେ ସାମ୍ନାଠୁ ମାନେ ଲାଇଟ୍ଟା ବି ଆସୁଛି ତାର ଗୋଟେ ଅଲଗା। ଦେଖୁନ, ଭଲ ଆସୁଛି ନାଇଁ? ମାନେ ଏପଟ ସାଇଡ଼୍ରେ ଲାଇଟ୍ ନାହିଁ, ଟିକେ ଅନ୍ଧାରିଆ ଆସେ। ପୁଅ ଛତୁଆ ଡବା, ହର୍ଲିକ୍ସ ଡବା ଏପଟେ ରହିଲାଣି। ଭଲ ଲାଗୁଛି ଖାଇ ନା? ୟମି। ସମସ୍ତେ ଖାଇସାରିଲେଣି, ବାକି ମୁଁ ଆଉ ମାମା ଅଛୁ, ଖାଇନୁ, ଖାଇବୁ ତ ଟିକେ ଲେଟ୍ରେ। ତ ଲେଟ୍ରେ ଯେହେତୁ ଖାଇଥିଲୁ, ଆଉ ଟିକେ ଲେଟ୍ରେ ଖାଇବୁ ଡୁଗୁକୁ ଟିକେ ଶୁଆଇ ଦେଲା ପରେ। ତ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ହାପି ମକର ସଂକ୍ରାନ୍ତି। ସେଫଲି ଗୁଡ଼ି ଉଡ଼ାନ୍ତୁ ଆଉ ଖସା ଲଡ଼ୁ ଖାଆନ୍ତୁ, ଯେଉଁଟାକି କ'ଣ ତିଲ କହୁଛନ୍ତି ହିନ୍ଦୀରେ, ଗୁଡ଼ ଅର୍ ତିଲ କା ଲड्ଡୁ। ଆପଣମାନେ ବି ଖାଇବେ ଯେହେତୁ ମକର ସଂକ୍ରାନ୍ତି, ଆଉ ଆମ ଓଡ଼ିଆମାନଙ୍କର ତ ମକର ଚାଉଳ ଭୋଗଟା ହେଉଛି ଫେମସ୍। ତ ଚାଲନ୍ତୁ ଦେଖେଇବି ମୁଁ ଲଞ୍ଚରେ କ'ଣ କ'ଣ ବନେଇଥିଲି। ହଜବେଣ୍ଡ ତାଙ୍କର ବସିକି ଖାଉଛନ୍ତି, ସେଇଠି ଦେଖେଇ ଦେଉଛି। ମୁଁ ତ ଏବେ ଖାଇବିନି, ଟିକେ ଲେଟ୍ରେ ଖାଇବି। ତ ମୁଁ ବାକି ଦେଖେଇ ଦେଉଛି କ'ଣ କ'ଣ ସବୁ ବନେଇକି ଠାକୁରଙ୍କୁ ଭୋଗ ଦେଲା ପରେ ଆମେ ସମସ୍ତେ ମିଶିକିରି ଖାଇଲୁ। ଚାଲନ୍ତୁ ଦେଖେଇବି। ତ ଏଠି ଅରୁଆ ଭାତ ଥିଲା ଲଞ୍ଚରେ, ତାପରେ ଏଠି ଘାଣ୍ଟ ତରକାରୀ, ଏଇଟା ଗୋଟେ ଶାଗ ଭଜା ଥିଲା। ବାକି ହଜବେଣ୍ଡ ଖାଇବା ଆରମ୍ଭ କରିଦେଲେଣି। ତ ଏଇଟା ଡାଲମାଟା, ଆଉ ଏପଟେ ଥିଲା ଆମ୍ବୁଲ ରାଇ, ଯେଉଁଟାକି ପୁରା ଆମ ଘରେ ସମସ୍ତଙ୍କର ଫେଭରାଇଟ୍ ଖଟା। ତାପରେ ଏଇଟା ଗୋଟେ ଡାଲମାଟା। ହଜବେଣ୍ଡ ତାଙ୍କର ଏଠି ବସିକି ଖାନା ଚଲେଇଛନ୍ତି। Yummy, tasty. ଗୋଡ଼ି ବାହାରିଲା ତାଙ୍କର। ତାଙ୍କ ମାନେ ତାଙ୍କ ଖାଇବାରେ ହିଁ ସବୁବେଳେ ଗୋଡ଼ିଟା ବାହାରେ। ଆମେ ମାନେ ଏତେ ଖାଉଛୁ, ଏତେ ଜଣ ଲୋକ, ଆମର କେଉଁଦିନ ବାହାରିବନି। ୟାଙ୍କ ଖାଇବାରେ ସବୁବେଳେ ଗୋଡ଼ି, ତାଙ୍କର ଯେଉଁଟା ଅଡ଼ ଜିନିଷ ଗୋଟେ ଗୋଟେ ବାହାରିବ। ଏତେ ନିଟ୍ ଆଣ୍ଡ କ୍ଲିନ୍ ରୋଷେଇ କରିକି ବି। ଗୁଡ଼ି ଉଡ଼େଇଲ ପୁଅ ସାଙ୍ଗରେ। ଆସିଗଲା ମୋ ଡୁଗୁରାଣୀ। ଡୁଗୁରାଣୀ, କୁହ ହାପି ମକର ସଂକ୍ରାନ୍ତି।
ହାପି ସଂକ୍ରାନ୍ତି।
ଗୁଡ଼ି ଉଡ଼େଇଲ। Good evening all of you. ତ ଆମେ ଇଭିନିଂରେ ପଳେଇ ଆସିଲୁ ଏବେ ଛାତ ଉପରକୁ। ଡୁଗୁ ଉଡ଼େଇବ ତାର ଟିକେ ଗୁଡ଼ି। ଗୁଡ଼ି ଧରିକିରି ବୁଲୁଛି ସେ, ମାସେ ଆଗରୁ ଗୁଡ଼ି ଧରିକିରି ବୁଲୁଛି ଡୁଗୁ। ଏଇଠି ଛାତ ଉପରେ ବହୁତ ସାରା ଗୁଡ଼ି ଉଡ଼ୁଛି। ତ ଡୁଗୁକୁ ପଳେଇ ଆସିଲି ଖୁଏଇବା ପାଇଁ, ଟାଇମ୍ ହେଇଗଲାଣି। ଖୁଏଇକିରି ଯାଇ ସେ ଡ୍ରେସ୍ ଚେଞ୍ଜ କରିକି ରେଡ଼ି ହବୁ, ଯିବୁ ମନ୍ଦିର। ସନ୍ଧ୍ୟା ଦେଇ ଦେଇକିରି ମନ୍ଦିର ଯିବୁ ଭାରି, ବୁଲାବୁଲି କରିକି ଆସିବୁ। ମୁଁ ଦେଖୁଛି ଡୁଗୁର ଗୁଡ଼ି। ଡୁଗୁ, ଦେଖିବା ଗୁଡ଼ି ଦେଖେଇଲ କାଇଁ? ଭଲସେ ଦେଖ, ମାମାକୁ ଦେଖ, ଅନା। ଏଇଟା ନା। ହାପି ମକର ସଂକ୍ରାନ୍ତି କୁହ।
ହାପି ସଂକ୍ରାନ୍ତି।
ହଁ, ଏଇଟା ହାପି।
ନା।
ଆଉ?
202।
ଚାଲିଛି ଡୁଗୁ ଆଉ ତା ପାପାର ଗୁଡ଼ି ଉଡ଼ା।
ଚାଲ ଦୌଡ଼।
ଦୌଡ଼। ଇ ଉଡ଼ିଲା, ଉଡ଼ିଲା, ଉଡ଼ିଲା। ତମେ ସେଇଠି ଉଡ଼େଇଲେ, ମୁଁ ଏଇଠି ବସିଲେ ମତେ ଦେଖାଯିବ। ଡୁଗୁ ପୁଣି ଡୁଗୁ ଖାନା ଖାଇବ। ମୁଁ ଏଇଠି ଗୋଟେ ଗୁଡ଼ିଟେ ଲାଗିଥିଲା, ପୁଣି ପଳେଇଲା ବୋଧେ ଉଡ଼ିକିରି। ନାଇଁ, ପଡ଼ିନି, ଉଡ଼ିଲାଣି ନା। ଏ ମୋ ଡୁଗୁର ପତଙ୍ଗ ଉଡୁଛି, ପତଙ୍ଗ। ଇଏ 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 ଇଏ, ପୁରା ଏକ୍ସାଇଟେଡ୍ ଡୁଗୁ। ମକର ସଂକ୍ରାନ୍ତି ଦିନ ଡୁଗୁର ରଜ। ଆଉ ସେ ଗୋଟେ ମାସ କୁମ୍ଭ ସଂକ୍ରାନ୍ତି ଦିନରୁ ସେ ଆଣିକିରି ଆସିଲାଣି ସେଇ ଗୁଡ଼ିଟା।
ଆ କି ସୁନ୍ଦର ଏଇଟା! ମାନେ ଯଦି ସୂତା ଅଧିକ ଥାନ୍ତା, ତୁ ତମେ ବଡ଼ ହେଲେ ଭଲ। ମତେ ଦଉଛ, ଦିଅ। ଏଇଠି ରଖ, ଏଇଠି ରଖ।
ବବିନ ଘରେ ମିଳିଛି।
ହୁଁ, ଏଇଟା କଣ?
ଏଇଟା ଖେଳିବା।
ଖେଳ ନା? ଆ ବଢ଼ିଆ ବଢ଼ିଆ ବଢ଼ିଆ। ତାର ଲାଗିଯାଉଛି ଛାତ ଉପରେ ଆମର, ତାର ଗୁଡ଼ା ତ ଲାଗିଯାଉଛି, ନହେଲେ ବଢ଼ିଆ ଉଡ଼ିଥାନ୍ତା। ହଉ, ଆମର ଖାନା ଟିକେ ଟିକେ ଖାଇଦବା। ଦିଦିର ଆଉ ମନ୍ଦିର ଯିବୁ ନା? ମନ୍ଦିର ଯିବା? ଖଣ୍ଡୁରୀ ମା।
ନା, ଆମ ଦୁଆରେ କହିଥିଲା।
ଅଶୋକ ଝର, ଅଶୋକ ଝର ରାତି ହେଇଗଲା।
ରାତି ହେଲାଣି।
ବନ୍ଦ କର। ବନ୍ଦ କର। ତ ଏବେ ଇଭିନିଂରେ ବାହାରିଲୁ ଆମେ ମନ୍ଦିର, ଚାଲିଲୁ ଡୁଗୁ, ତା ପାପା ଆଉ ମୁଁ। ଡୁଗୁ।
ଦୀପ ଲଗେଇବା, ଦୀପ। ବାବା, ଦୀପ ଦେଲ ଟିକେ। ଦୀପ।
ମାନେ ମୋବାଇଲଟା ବନ୍ଦ କଲୁ, କପିରାଇଟ୍ ବାଜିଯିବ। ମୋବାଇଲଟା ବନ୍ଦ କର। ଲଗେଇ ନଥା। ତ ଫାଇନାଲ ସାଙ୍ଗମାନେ, ମନ୍ଦିରରୁ ଆସି ସାରିଲା ପରେ ଆମର ଏଇଟା ହେଉଛି ଲଡ଼ୁ, ଗୁଡ଼ତିଲକା ଲଡ଼ୁ, ଖସା ଲଡ଼ୁ ଆମ ଓଡ଼ିଆ ଭାଷାରେ। ତ ମକର ସଂକ୍ରାନ୍ତି ଖସା ଲଡ଼ୁଟା ଖାଇବା ତ ମଷ୍ଟ। ତ ମା ଖଣ୍ଡୁରାଣୀଙ୍କ ପାଖରେ ଭୋଗ କରିଦେଲୁ, ଜଗନ୍ନାଥ ମନ୍ଦିର ଯାଇଥିଲୁ, ବୁଲାବୁଲି କରିକି ଆସିକି ଟିକେ ସମସ୍ତଙ୍କୁ ଭୋଗ ଦେଇଦେଲା ପରେ ଏଇଟା ମୋ ପାଳି, ମୁଁ ଏବେ ଖାଇବି ଲଡ଼ୁଟା। ମୋତେ ଏମିତିରେ ଖସା ଲଡ଼ୁ ବହୁତ ପସନ୍ଦ। ଆପଣମାନେ କହିବେ, ଆପଣମାନେ ଆଜି ମକର ସଂକ୍ରାନ୍ତି କେମିତି ସେଲିବ୍ରେଟ୍ କଲେ? ଆମେ ତ ଏଇଭଳିଆ ଭାବରେ ସେଲିବ୍ରେଟ୍ କଲୁ। ଆଉ ରାତିରେ ଆମର ଗୋଟେ ଡାଲମା ହେଇଯିବ, ଭାତ ବସିଛି, ଆଉ ଗୋଟେ କ'ଣ ରୁଟି ହେବ ପୁଅ ପାଇଁ, ଆଉ ଗୋଟେ କ'ଣ ପିଠା ଅଛି, ଏମିତି ସମଥିଙ୍ଗ ଖାଇଦେବୁ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye. ବନ୍ଦ କର।